ନିଜ ପ୍ରିୟ ସାର୍ଙ୍କ ସ୍ମୃତିରେ ଶୋକସଭା ପାଳନ କଲେ ଅନାଥ ଆଶ୍ରମର ପିଲାମାନେ ଓ ଟେକର ଆସୋସିଏସନର ମେମ୍ବରମାନେ। ଭରତ ସାର୍ ଜଣେ ଆଦରଗତ ଶିକ୍ଷକ ସହ ଟେକର ମିନି ବସ୍ ଆସୋସିଏସନର ସଭାପତି ଥିଲେ। ଆଉ ତାଙ୍କର ଅଚାନକ ପରଲୋକ ହେବା କାରଣରୁ ଏହି ଶୋକସଭା ଆୟୋଜନ କରାଯାଇଛି।
ଆଜି ଆମେ ଟାଟା ଷ୍ଟିଲ୍ RBC ସେଣ୍ଟରରେ ଏକାଠି ହେଇଛୁ ଆମର ସମସ୍ତ କର୍ମୀମାନଙ୍କ ସହିତ। ଏଠି 250 ପିଲାମାନଙ୍କ ସହିତ ଆମେ ଏଠି ଏକାଠି ହେଇଛୁ ସାର୍, ଆମର ପ୍ରିୟ ସଭାପତି ଭରତ ଚନ୍ଦ୍ର ବାରିକଙ୍କ ଶୋକସଭା ଉଦ୍ଦେଶ୍ୟରେ। ଆଜକୁ 11 ଦିନ ତଳେ ସାର୍ଙ୍କର ଦେହାନ୍ତ ହେଇଥିଲା, ଯେଉଁଥିପାଇଁ କି ଆମେ ଏଠି ଏକାଠି ହେଇଛୁ। ତାଙ୍କର ଆତ୍ମାକୁ ସଦ୍ଗତି ନିମନ୍ତେ ଏଠି ଖାଦ୍ୟପେୟ ଆୟୋଜନ ହେଇଛି ଏବଂ ସମସ୍ତେ ମିଳିମିଶିକି ଆମେ ଶୋକସଭା ଆୟୋଜନ କରୁଛୁ।
ତେବେ ଭରତ ସାର୍ଙ୍କ ବିୟୋଗ ପରେ ସମସ୍ତେ ତାଙ୍କୁ ଝୁରୁଛନ୍ତି। ତାଙ୍କ ପାଖରେ ନା ଥିଲା ରାଗ, ନା ଥିଲା ହିଂସା, ନା କୌଣସି ପାଇଁ ଥିଲା ଲୋଭ। ବିଦ୍ୟାଳୟରେ ପାଠ ପଢ଼ାଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ପାଉଥିଲେ। ଛାତ୍ରଛାତ୍ରୀମାନେ ଆଜି ତାଙ୍କ ଶିକ୍ଷକତା ସମୟରେ ବହୁ ଛାତ୍ର ମଧ୍ୟ ବିଭିନ୍ନ ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଶିକ୍ଷକତା କାଳରେ ପ୍ରତ୍ୟେକ ପିଲାମାନଙ୍କୁ ନିଜର ପିଲା ଭଳି ପାଠ ପଢ଼ାଉଥିଲେ। ଆଉ ଆଜି ତାଙ୍କର ମୃତ୍ୟୁକୁ ଗ୍ରାମବାସୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଆମର ସଭାପତି ଥିଲେ ଭରତ ଚନ୍ଦ୍ର ବାରିକ, ମାନେ ସଭାପତି। ତାଙ୍କ ଉଦ୍ଦେଶ୍ୟରେ ଆମର ଗୋଟେ ସ୍ମୃତି ଆରମ୍ଭ କରୁଛୁ, ଶୋକ ସଭା କରୁଛୁ। ତେଣୁକରି ସେଥିପାଇଁ ଏତେ ସବୁ ଆୟୋଜନ।
ଆମର ସାର୍ ଥିଲେ ଭରତ ଚନ୍ଦ୍ର ବାରିକ, ଆମର ଆସୋସିଏସନର ସଭାପତି ଥିଲେ। ତାଙ୍କର ଆଜି ଏକାଦଶ କ୍ରିୟାରେ ଆମେ RBCର ପିଲାଙ୍କ ସହିତ ପାଳନ କରୁଛୁ। ଖାଦ୍ୟପେୟର ଆୟୋଜନ ଅଛି।
ତେବେ ଏଭଳି ଜଣେ ଶିକ୍ଷକଙ୍କୁ ହରାଇଥିବାରୁ ବ୍ୟକ୍ତିଗତ ଭାବେ ସମସ୍ତେ ଦୁଃଖିତ ଓ ମର୍ମାହତ। ଆଉ ଏହା ସାଙ୍ଗକୁ ଟେକର ଆସୋସିଏସନର ସଭାପତିରେ ମଧ୍ୟ କୌଣସି ସଦସ୍ୟମାନଙ୍କୁ ନିଜଠାରୁ ଅଲଗା କରିନାହାନ୍ତି ଭରତ ସାର୍। ଆଜି ସାର୍ଙ୍କୁ ଭଲ ପାଉଥିବା ଲୋକ ତାଙ୍କ ସ୍ମୃତିରେ ଗୋବରଘାଟି ଅନାଥ ଆଶ୍ରମରେ ଶୋକସଭା ପାଳିବା ସହ ପିଲାମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରିଥିଲେ।
ଦୀର୍ଘ ବର୍ଷର ସଭାପତି ଆମ ସଂଘର, ସେ ଆଜି ଆମ ଗହଣରେ ନାହାନ୍ତି। ତ ତାଙ୍କରି ସ୍ମୃତିଚାରଣ ନିମନ୍ତେ ଆମେ ତାଙ୍କର ଏକାଦଶ କ୍ରିୟା ପାଳନ ନିମନ୍ତେ ଟାଟା ଷ୍ଟିଲ୍ RBC ସେଣ୍ଟରରେ ଆମେ ଏକ ଭୋଜିର ଆୟୋଜନ କରି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏଠି ଶୋକସଭା ଟିକେ ପାଳନ କରିବା ପାଇଁ ଚାହୁଁଛୁ। ଦୀର୍ଘ ବର୍ଷ ଧରି ସେ ଆମ ସଭାପତିତ୍ୱ ଗ୍ରହଣ ପରେ ତାଙ୍କର ଦେହ ଏମିତି କିଛି ଅସୁସ୍ଥ ନଥିଲା। ତଥାପି ସେ ପ୍ରାୟ ହାର୍ଟ ଆଟାକ୍ ହେଉ ବୋଲି ଆମର ସନ୍ଦେହ ଅଛି। ତେଣୁ ସେଇ ହାର୍ଟ ଆଟାକ୍ରେ ହିଁ ସେ ଆଜି ଦେହାନ୍ତ ହେଇଛନ୍ତି।
ଯାଜପୁର ଦାନଗାଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।